ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଏଇଟା ଭାତ ଖୁଆ ଦିନର ଭିଡ଼ିଓ ଥିଲା। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ମୁଇଁ ସବୁ କମେଣ୍ଟର ରିପ୍ଲାଏ ଦେମି। ଆଉ ଦେଖ, ଏଇଟା ଆଉ ସମସ୍ତେ ବସିଛନ୍ ଖାଇବାର୍ ଲାଗି। ଦୁଇ ତିନି ଥର ହେନ୍ତା ଖୁଆ ହେଲା, ମାନେ ଜାଗା ବି ଟିକେ କମ୍ ଅଛି କିନି ବେଲେ ହେଥିର୍ଲାଗି ଦୁଇ ତିନି ଥର ବସେଇକରି ଆମେ ଖୁଆଲୁ। ଆଉ ଇନ ପର୍ଛି ନ ଅଧା ପାଇଛନ୍ ଆଉ ତଲର୍ ପର୍ଛି ନ ଅଧା ବସିଛନ୍। ଏଇଟା ମୋର୍ ଭାଞ୍ଜି ଭଗବାନ। ଜଣେ ଗଲା ଭିଡ଼ିଓରେ ପଚରଉଥିଲେ କି ନୂଆ ଭୁଆସେନ୍ଟା କିଏ ବୋଲିକରି। ତ ଏଇଟା କିନି ମୋର୍ କାକି ଶାଶ୍ ଘରର୍ ଯେନ୍ ନାନୀ ଅଛନ୍, ମାନେ ମୋର୍ ଦେଢ଼ ଶାଶ୍, ମୋର୍ କାକି ଶାଶର ଝି। ତ ତାଙ୍କର୍ ଯେନ୍ ବିହାଘର ଆମେ ମଉଲା ଭାର ନେଇକରି ନା ଯାଇଥିଲୁ ସଭେ, ଆପଣମାନେ ଦେଖି ବି ଥିବେ ହେ ଭିଡ଼ିଓଟା। ତ ସେଟା ଏକା ସେ ଭଞ୍ଜାର ଏଇଟା ତାଙ୍କର୍ ମିସେସ୍ ଆନ୍। ତ ଦୁହି ଲୋକ ଆସିଥିଲେ, ଭଞ୍ଜା ଭାଞ୍ଜି ଦୁହେ। ଆଉ ବହୁତ ଲୋକ ପଚରୁଥିଲେ, ତୁମର ଜେଠନ୍ କେନ୍ତା ତୁମର ଭିଡ଼ିଓରେ ନାଇଁ ଦେଖିବାର୍ ବୋଲି। ତ ଦେଖ, ଏଇଟା ମୋର୍ ଜେଠନ୍, ଆପଣମାନଙ୍କୁ ଦେଖିଥିବେ ଏଇ ଭିଡ଼ିଓରେ। ତ ସବୁବେଲେ ସବୁନ ସଭେ ଆଉ ଥିସନ୍ କେଁ କହୁନ୍, ତ ହେଥିର୍ଲାଗି ବୋଲିକରି। ଆଉ ଏଇଟା ଦେଖ, ଗୋମତୀ ଦିଦି ଆଉ ଖାଉଛନ୍। ଖାଇ ସାରିକିରି ଏକା ସମସ୍ତେ ପଲାବେ ନ, କାଁଜେ ବେଲେ ସଭେ ନିଜର ନିଜର ଗାଡ଼ି ଥି ଆସିଛନ୍। ତ ରହିବାର ହିସାବରେ ଖାଲି ଆମର୍ ଘରର୍ ଲୋକାନ୍, ବାକି ଲୋକ୍ ସବ୍ ପଲାବାର୍ ହିସାବରେ ଅଛନ୍। ତ।